ବଳିଦାନର ପର୍ବ ଇଦ୍-ଉଲ୍-ଜୁହାଢେଙ୍କାନାଳ ଜାମା ମସଜିଦରେ ପାଳିତ। ଆଜି ଢେଙ୍କାନାଳ ମୀନା ବଜାର ସ୍ଥିତ ଜାମା ମସଜିଦରେ ଇଦ୍-ଉଲ୍-ଜୁହା ପାଇଁ ନମାଜ ପାଠ କରାଯାଇଥିଲା। ବଳିଦାନରେ ଈଶ୍ୱର ଖୁସି ହୁଅନ୍ତି। ସବୁ ଧର୍ମରେ ଏହାର ମହତ୍ତ୍ୱ ରହିଛି, କିନ୍ତୁ ବଳିଦାନ ବାଧ୍ୟତାମୂଳକ ନୁହେଁ ଏବଂ ଏହି ପର୍ବ ହେଉଛି ଶାନ୍ତି, ତ୍ୟାଗ ଓ ବଳିଦାନର ପର୍ବ। ଏହି ପର୍ବରେ ସମସ୍ତେ ସମସ୍ତଙ୍କ ସହ ସ୍ନେହ, ଶ୍ରଦ୍ଧା ଓ ବନ୍ଧୁତାକୁ ବଜାୟ ରଖିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ସୈୟଦ ମୁକ୍ତାର ଅଲି, ଟାଉନ ସଭାପତି, ମାଇନରିଟି ସେଲ୍ ବିଜେଡି, ନୁରୁଲ ଇସଲାମ ସହ ସମ୍ପାଦକ, ଜାମା ମସଜିଦ ପରିଚାଳନା କମିଟି, ଅଶରଫ ଖାଁ, ସଭାପତି, ମାଇନରିଟି ସେଲ୍ ବିଜେଡି, ସମଦ ବେଗ, ସଭାପତି, ଜାମା ମସଜିଦ ପରିଚାଳନା କମିଟି, ହସରତ ହୁସେନ, ସମ୍ପାଦକ, ଜାମା ମସଜିଦ ପରିଚାଳନା କମିଟି ଉପସ୍ଥିତିରେ ଏହି ତ୍ୟାଗ, ବଳିଦାନ ଓ ସମର୍ପଣ ଉତ୍ସବ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ନାଁଟା, ଆପଣ ପରିଚୟଟା ଟିକେ।
ମୋର ନାଁଟା ହେଉଛି ସୈୟଦ ମୁକ୍ତାର ଅଲି। ମୁଁ ହେଉଛି ଢେଙ୍କାନାଳ Town Minority Cell Town President।
ଆଉ କେମିତି ଆଜି ଇଦ୍ ଉଲ୍ ଫିତର ପାଳନ ହେଲା କହିବେ?
ଆଜି ଇଦ୍ ଉଲ୍ ଜୁହା ପାଳନ ହେଲା। ଆଜି ଇଦ୍ ଉଲ୍ ଜୁହାରେ ତ୍ୟାଗ, ଧର୍ମ ଆଉ ବଳିଦାନର ଦିନ, ଶାନ୍ତି ମୈତ୍ରୀର ଦିନ। ଆଜି ଦିନରେ ସମସ୍ତେ ଭାଇଚାରାର ଦିନ। ଆଜି ଦିନରେ ଆମର ନମାଜ ପାଠ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଗଲା। ସମସ୍ତ ମୁସଲମାନ ଭାଇମାନେ ଶାନ୍ତି ଶୃଙ୍ଖଳାର ସହ ନମାଜ ପାଠ ଆରମ୍ଭ କରିକିନା ବର୍ତ୍ତମାନ ଶେଷ ହେଇଗଲା। ବର୍ତ୍ତମାନ ଜାମା ମସଜିଦ, ଢେଙ୍କାନାଳ ଜାମା ମସଜିଦରେ ଆମର ଇଦ୍ ଉଲ୍ ଜୁହା ପାଳନ କରାଗଲା।
ଏଇଟା ଆମର କୋଉ ମସଜିଦରେ ଆଜି ଚାଲିଥିଲା ଇଏ?
ଏଥିପାଇଁ ସମସ୍ତଙ୍କୁ, ସାରା ଢେଙ୍କାନାଳବାସୀ, ଓଡ଼ିଶାବାସୀ, ସାରା ଭାରତବାସୀଙ୍କୁ ଆମ ଢେଙ୍କାନାଳ ମାଇନରିଟି ସେଲ୍ ତରଫରୁ, ଜାମା ମସଜିଦ ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ଶାନ୍ତି, ମୈତ୍ରୀ ଓ ଭାଇଚାରାର ଦିନରେ ସମସ୍ତେ ସୁଖ ଶାନ୍ତି ପାଇଁ ମସଜିଦରେ ପ୍ରାର୍ଥନା କରାହେଲା। ସମସ୍ତଙ୍କର ତ୍ୟାଗର ବଳିଦାନର ଦିନରେ ଆଜିର ଦିନରେ ତ୍ୟାଗ ଓ ବଳିଦାନର ପ୍ରଥମ ଦିନ ଆଜି ଆରମ୍ଭ। ସବୁ ଜିନିଷରେ ସମସ୍ତେ ଏକ ହେଇକି ଏକ ମନରେ ଆମର ପାଳନ କରାଗଲା।